लिखे जो खत तुझे, जो तेरी याद में हजारों रंग के नजारे बन गए। सवेरा जब हुआ वो फूल बन गए, जो रात आई तो सितारे बन गए।
ବୋଧେ ଆପଣ ଭାବୁଥିବେ ନ୍ୟୁଜ୍ ମଝିରେ ଏ ଗୀତ ମୁଁ କାହିଁକି ଗାଇଲି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମହମ୍ମଦ ରଫିଙ୍କର ଏହି ଗୀତ କହୁଛି ଯେ ଅନେକ ଅକୁହା କଥାକୁ ଅଭିବ୍ୟକ୍ତ କରିବାର ଗୋଟିଏ ମାଧ୍ୟମ ହେଉଛି ଚିଠି। ଗୋଟିଏ ଚିଠି ଅନେକ ସମୟରେ ବିରାଟ ପରିବର୍ତ୍ତନ ଆଣିଦିଏ। ଆପଣମାନଙ୍କର ମନେ ଥିବ, ଅନେକ ବର୍ଷ ତଳେ 75 ପଇସାର ଇଂଲାଣ୍ଡ ଲେଟରଟିଏ ମିଳୁଥିଲା। ସେ ଇଂଲାଣ୍ଡ ଲେଟର ଯାହା କରିପାରିଥିଲା, ଆଜିର ହ୍ୱାଟ୍ସଅପ୍ ମେସେଞ୍ଜର ଯୁଗରେ ତାହା କରିବା ସମ୍ଭବ ନୁହେଁ। ଚିଠି ଅନେକ ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ି ଦେଇଛି, ଅନେକ ଭାଙ୍ଗି ଯାଇଥିବା ମନକୁ ଗଢ଼ି ଦେଇଛି। ସାଧାରଣ ଜୀବନରେ ସବୁ ଅସଜଡ଼ାକୁ ଚିଠି ମାଧ୍ୟମରେ ସଜାଡ଼ି ହୋଇଯାଏ, କିନ୍ତୁ ରାଜନୀତିରେ ଚିଠି ସବୁବେଳେ ଝଡ଼ ଆଣିଛି। ମନେ ଥିବ ଇତିହାସରେ APJ Abdul କାଲାମଙ୍କୁ ଲେଖାଯାଇଥିବା ସୁବ୍ରମଣ୍ୟମ ସ୍ୱାମୀଙ୍କର ଗୋଟିଏ ଚିଠି ସେଦିନ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ରୋକିଦେଲା। ଆଉ ଆଜି ରାଜ୍ୟପାଳ ଧନଖଡ଼ଙ୍କ ବିରୋଧରେ ମମତା ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠି ଖୁବ୍ ହଇଚଇ ସୃଷ୍ଟି କରୁଛି।
ଏଥରର ପଶ୍ଚିମବଙ୍ଗ ନିର୍ବାଚନ ଅନେକ କାରଣ ପାଇଁ ମନେ ରହିବ। ନିର୍ବାଚନ ଲଢ଼େଇ, ପରବର୍ତ୍ତୀ ହିଂସା, ପୁଣି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ପଶ୍ଚିମବଙ୍ଗର ରାଜନୈତିକ ବାତାବରଣ କିଛିଦିନ ଧରି ଗରମ ରହିଛି। ତାତି ଥମୁନାହିଁ କି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଆଉ ତୃଣମୂଳ କଂଗ୍ରେସ ନେତାଙ୍କୁ ସିବିଆଇ ବାନ୍ଧିବା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଝିରେ ଛିଡ଼ା ହୋଇଛି ପାଚେରୀ। ପଶ୍ଚିମବଙ୍ଗର ରାଜ୍ୟପାଳଙ୍କୁ ବଦଳାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ବଦଳାଇବାକୁ ଅନୁରୋଧ କରିଛନ୍ତି ମମତା। ରାଜ୍ୟରେ ଦୁଇ ମନ୍ତ୍ରୀଙ୍କ ସମେତ ତୃଣମୂଳ କଂଗ୍ରେସର ଚାରି ନେତାଙ୍କୁ ସିବିଆଇ ଗିରଫ କରିବାର ଗୋଟିଏ ଦିନ ପରେ ଚିଠି ଲେଖି ରାଜ୍ୟପାଳଙ୍କୁ ବଦଳାଇବାକୁ କହିଛନ୍ତି ଦିଦି। ନାରଦା ଷ୍ଟିଙ୍ଗ ମାମଲାରେ ଟିଏମ୍ସିର ଚାରି ନେତାଙ୍କୁ ସୋମବାର ଗିରଫ କରିଥିଲା ସିବିଆଇ। ଏହା ପୂର୍ବରୁ ବଙ୍ଗରେ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ରାଜ୍ୟପାଳଙ୍କ ଏହି ଗସ୍ତ ଉପରେ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ ନିୟମର ଉଲ୍ଲଂଘନ କରୁଥିବା କହିଥିଲେ ଦିଦି। ସେବେଠାରୁ ଏ ଲଢ଼େଇ ଜାରି ରହିଛି। ଆଉ ଆଗକୁ ଦେଖିବାକୁ ବାକି ରହିଲା ଏ ଲଢ଼େଇର ଦି ଏଣ୍ଡ କ'ଣ। Bureau report, ଲାଇଭ୍ Odisha news.